ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋଚନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛିଟା ରହସ୍ୟ, ଯେଉଁଟାକି ଏବେ ବି ରହସ୍ୟ ହେଇକି ରହିଛି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ଆମ ଓଡ଼ିଶାର ବଡ଼ ଠାକୁର କାଳିଆ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଭଗବାନ ବିଷ୍ଣୁଙ୍କର ଅବତାର ଜଗନ୍ନାଥ। ଚାରିଧାମ ଭିତରୁ ଗୋଟେ ଧାମ ଓଡ଼ିଶାର ସମୁଦ୍ର ତଟରେ ଅବସ୍ଥିତ ପୁରୀ, ଶ୍ରୀକ୍ଷେତ୍ର ପୁରୀ ବା ଶଙ୍ଖକ୍ଷେତ୍ର। ତେବେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ହୁଏ। 800 ବର୍ଷ ପୁରୁଣା ମନ୍ଦିର, ଦେଶ ବିଦେଶ ପ୍ରାପ୍ତରୁ ଅନେକ ଭକ୍ତ ଏଠି ସମାଗମ ହୁଅନ୍ତି। ଓଡ଼ିଶା ଜଗନ୍ନାଥ ପାଇଁ ପ୍ରସିଦ୍ଧ। ହିନ୍ଦୁ ଧର୍ମରେ ମାନେ ହିନ୍ଦୁ ମାନଙ୍କର ଶ୍ରଦ୍ଧାର ଠାକୁର କାଳିଆ ଠାକୁର। କୁହାଯାଏ କାଳିଆ ଡୋରି ଲାଗିଲେ କାଳିଆର ଦର୍ଶନ ହୁଏ। ତେବେ କାଳିଆ ଡୋରି ଲାଗିଲେ କାଳିଆର ନିଶ୍ଚିତ ଦର୍ଶନ ହୁଏ। ଜଗନ୍ନାଥ ଭକ୍ତ ଭାବରେ ବନ୍ଧା ବୋଲି ବର୍ଷରେ ଥରେ ବାହାରକୁ ବା ରାଜଦାଣ୍ଡକୁ ବାହାରି ଆସନ୍ତି ଭକ୍ତକୁ ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ। ତେବେ ପୁରୀ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେବଳ ସନାତନ ଧର୍ମୀ ହିନ୍ଦୁମାନେ ହିଁ ପ୍ରବେଶ କରନ୍ତି। ଆହୁରି ଶିଖ, ଜୈନ, ବୌଦ୍ଧମାନେ ମଧ୍ୟ ପ୍ରବେଶ କରିପାରନ୍ତି। କିନ୍ତୁ ବିଦେଶୀ ନାଗରିକମାନଙ୍କ ମଧ୍ୟରେ ଯେଉଁମାନେ ହିନ୍ଦୁ ନୁହନ୍ତି ସେମାନେ ପ୍ରବେଶ କରିପାରନ୍ତିନି, ସେମାନଙ୍କ ପ୍ରବେଶ ବର୍ଜିତ। ତେବେ ଏହି କାରଣରୁ ଭଗବାନ ଜଗନ୍ନାଥ ତାଙ୍କ ଭକ୍ତକୁ ଦର୍ଶନ ଦେବା ପାଇଁ ମନ୍ଦିରରୁ ବାହାରକୁ ଆସନ୍ତି। ରଥଯାତ୍ରା ଭାବେ ବହୁ ଆହ୍ଲାଦରେ ଭକ୍ତମାନେ ପାଳନ କରିଥାନ୍ତି ରଥଯାତ୍ରା ପର୍ବ। ପୁରା ବିଶ୍ୱରେ ଜଗନ୍ନାଥ ହେଉଛନ୍ତି ପ୍ରଥମ ଜଣେ ଭଗବାନ ଯିଏକି ମୂଳ ସ୍ୱରୂପ ମୂଳ ରୂପରେ ମନ୍ଦିର ଭିତରୁ ବାହାରି ସଡ଼କ ଉପରକୁ ଆସନ୍ତି ତାଙ୍କ ଭକ୍ତକୁ ଦର୍ଶନ ଦେବା ପାଇଁ। ପ୍ରଭୁ ଜଗନ୍ନାଥ ଭକ୍ତଙ୍କୁ ଡାକନ୍ତି, ଆସ ଆସ ଦର୍ଶନ କର, ଘର ଜଞ୍ଜାଳରୁ ମୁକ୍ତ ହୋଇ ମୁଁ ତୁମକୁ ଦର୍ଶନ ଦେବାକୁ ପଦାକୁ ବାହାରି ଆସିଛି। ତେବେ ପୁରୀ ମନ୍ଦିର ସମୁଦ୍ର ତଟ ପାଖରେ ଅବସ୍ଥିତ, କିନ୍ତୁ ସମୁଦ୍ର ଲହରୀର ଶବ୍ଦ ମନ୍ଦିର ଭିତରେ ବିଲକୁଲ ଶୁଭାଯାଏନି। ମନ୍ଦିର ଭିତରେ ଲହରୀର ଶବ୍ଦ ତ ଶୁଣାଯାଏନି, ତା ବ୍ୟତୀତ ଯେଉଁ ବାତାବରଣ ମନ୍ଦିରର ପୁରା ଶାନ୍ତ, କିନ୍ତୁ ମନ୍ଦିର ଭିତରୁ ବାହାରକୁ ବାହାରିଲେ ଶବ୍ଦ ଶୁଣାଯାଇଥାଏ। ତେବେ ତୃତୀୟ କଥାଟି ହେଉଛି, ରଥଯାତ୍ରାରେ ଭଗବାନ ଜଗନ୍ନାଥଙ୍କୁ ଆମେ କୁଣ୍ଢେଇ ପାରିଥାଉ। ଭଗବାନ ଏକଦମ ବାହୁ ଦେଖେଇ, ବାହୁ ମେଲେଇ ଆମକୁ ଭକ୍ତକୁ ଡାକିଥାନ୍ତି ଓ ଦର୍ଶନ ଦିଅନ୍ତି ଓ ଡାକ ଶୁଣନ୍ତି। ତେବେ ଚତୁର୍ଥ କଥାଟି ହେଉଛି, ପତିତ ପାବନ ଜଗନ୍ନାଥ ପତିତକୁ ଉଦ୍ଧାର କରନ୍ତି। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମାତ୍ରକେ ହିଁ ମଣିଷର ସମସ୍ତ ପାପ କ୍ଷୟ ହୋଇଥାଏ। ପଞ୍ଚମ କଥାଟି ହେଉଛି ବହୁତ ଆଶ୍ଚର୍ଯ୍ୟଜନକ, ମନ୍ଦିରରେ 56 ଭୋଗ ଲାଗିଥାଏ। କାଳିଆ ଟିକେ ଆମର ଖାଇବା ପ୍ରିୟ, ପ୍ରତ୍ୟେକ ଦିନ 56 ଭୋଗ ଲାଗିଥାଏ। ମନ୍ଦିରରେ ଯେତେ ବି ଶ୍ରଦ୍ଧାଳୁ ଆସନ୍ତୁ ନା କାହିଁକି, ପ୍ରସାଦ କେବେ କମ୍ ପଡ଼େନି କି ନିଅଣ୍ଟ ହୁଏନି କି ସରେନି କି ଅକୁଳାଣ ମଧ୍ୟ ହୁଏନି। କିନ୍ତୁ ମନ୍ଦିର ପହଡ଼ ପଡ଼ିଲେ ପ୍ରସାଦ ମିଳେନି, ପୁରା ବର୍ଷ ଭଣ୍ଡାର ପୂରି ରହିଥାଏ। ଜଗନ୍ନାଥଙ୍କ ପ୍ରସାଦ ଥରେ ଖାଇଲେ ଆଉ ଭୁଲି ହୁଏନି, ବାରମ୍ବାର ଖାଇବାକୁ ମନ ହୁଏ। ଆପଣମାନେ ବି ଜାଣିଥିବେ ନିହାତି ଭାବରେ। ହଁ, ସତ କହୁଛି ନା? ଷଷ୍ଠ କଥାଟି ହେଉଛି, ଦୁନିଆର ସବୁଠୁ ବଡ଼ ରୋଷେଇ ଘର, ଯେଉଁଠି ସର୍ବମୋଟ 800 ରୋଷେଇଆ ସହଯୋଗୀ ସହିତ କାମ କରନ୍ତି, ଯେଉଁଠି ରାନ୍ଧିବା କାମ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ। 7ଟି ହାଣ୍ଡିରେ ଏକାଥରକେ ରନ୍ଧାଯାଇଥାଏ। ଚୁଲିରେ ଗୋଟେ ଉପରେ ଗୋଟେ ଏମିତି 7ଟି ହାଣ୍ଡି ରଖାଯାଇଥାଏ। ଆଉ ଆଶ୍ଚର୍ଯ୍ୟର କଥାଟି ହେଉଛି, ସବୁଠୁ ଉପର ହାଣ୍ଡିର ପ୍ରସାଦ ଆଗେ ହେଇଯାଏ, ତାପରେ ତଳକୁ ତଳ ପ୍ରସାଦ ରାନ୍ଧି ହେଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଆଳତି, ମଙ୍ଗଳ ଆଳତି ବହୁତ ଶୀଘ୍ର ହେଇଥାଏ। ତେବେ ଅଷ୍ଟମ କଥାଟି ହେଉଛି, ମାନ୍ୟତା ଅଛି ଆଉ ଶାସ୍ତ୍ର ମଧ୍ୟ ଅଛି କି ଶ୍ରୀକ୍ଷେତ୍ର ଧାମ ଚାରି ଧାମରୁ ଶ୍ରେୟସ୍କର। ତିନି ଧାମ ବୁଲି ଆସି ସାରି ଯଦି ଚତୁର୍ଥ ଧାମ ବା ପୁରୀ ନ ଗଲ, ଶ୍ରୀକ୍ଷେତ୍ର ଧାମ ନ ଗଲ, ତାହେଲେ ତାହା ସମ୍ପୂର୍ଣ୍ଣ ହୁଏନି। ଆଉ ଯଦି ଖାଲି ପୁରୀ ବା ଶ୍ରୀକ୍ଷେତ୍ର ଧାମ ଗଲ, ତାହେଲେ ଚାରି ଧାମର ଫଳ ମିଳିଯାଏ, କେବଳ ଏହି ଧାମରେ ହିଁ ମିଳିଯାଇଥାଏ। ଶାସ୍ତ୍ର ଅନୁସାରେ ମାନାଯାଇଥାଏ କି ଭଗବାନ ବିଷ୍ଣୁ ଯେତେବେଳେ ଉଠନ୍ତି, ସ୍ନାନ କରନ୍ତି ଓ ତପସ୍ୟାରେ ବସନ୍ତି, ସେତେବେଳେ ଯାଆନ୍ତି ବଦ୍ରିନାଥ।
ବଦ୍ରିନାଥ ଧାମ। ଆଉ ଯେତେବେଳେ ଶ୍ରୀକ୍ଷେତ୍ର ବା ଶୃଙ୍ଗାର କରନ୍ତି, ରାଜ୍ୟ ସମ୍ଭାଳିବା ପାଇଁ ଯାଆନ୍ତି, ସେତେବେଳେ ଯାଆନ୍ତି ଦ୍ୱାରିକା ଧାମ। ଆଉ ଯେତେବେଳେ ବିଶ୍ରାମ କରନ୍ତି, ସେତେବେଳେ ଯାଆନ୍ତି ରାମେଶ୍ୱର ଧାମ। ଆଉ ଯେତେବେଳେ ଭଜନ କରିବାକୁ ଚାହାନ୍ତି, ସେତେବେଳେ ଯାଆନ୍ତି ଜଗନ୍ନାଥ ଧାମ। କାହିଁକିନା ଜଗନ୍ନାଥ ଧାମରେ ହିଁ 56 ଭୋଗ ଲାଗି ହୋଇଥାଏ। ତେବେ ଶାସ୍ତ୍ର ଅନୁସାରେ ପୁରୀରେ ଖାଲି ପାଦ ମାଡ଼ିଦେଲେ ହିଁ ସମ୍ପୂର୍ଣ୍ଣ ବିଶ୍ୱର ପରିକ୍ରମା ଫଳ ମିଳିଥାଏ। ଭଗବାନ ଜଗନ୍ନାଥଙ୍କର ମନ୍ଦିର ଉପରେ ନୀଳଚକ୍ରବାନାକୁ ଦର୍ଶନ କଲେ ହିଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଫଳ ମିଳିଥାଏ। ଏହା ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ବାନାର ମହତ୍ତ୍ୱ ବହୁତ। ତେବେ ନୀଳଚକ୍ର ବାନା ସବୁବେଳେ ପବନର ଉଲ୍ଟା ବା ବିପରୀତ ଦିଗରେ ହିଁ ଉଡ଼େ। ଆଉ ଏହି ନୀଳଚକ୍ର ବାନା ସବୁଦିନ ବଦଳା ଯାଇଥାଏ। ଯଦି ଦିନେ ବି ବାଦ ହେଇଯାଏ ବଦଳାଇବା ପାଇଁ, ତାହେଲେ 18 ବନ୍ଦ ହେଇଯିବ ମନ୍ଦିର। ତେଣୁକରି ଜଗନ୍ନାଥ ମନ୍ଦିରରେ ସବୁଦିନ ନୀଳଚକ୍ର ବାନାକୁ ବଦଳା ଯାଇଥାଏ। ଏହା ହେଉଛି ପ୍ରଥମ ମନ୍ଦିର ଯେଉଁଟା ଗୋଟିଏ ମନ୍ଦିର ଯେଉଁଠିକି ସବୁଦିନ ବାନା ବଦଳା ଯାଇଥାଏ। ତେବେ ଦ୍ୱାଦଶ କଥାଟି ହେଉଛି, ମନ୍ଦିର ଉପରେ ଥିବା ସୁଦର୍ଶନ ଚକ୍ର ଦର୍ଶନ କଲେ ଲାଗେ ଚକ୍ର ମୁହଁ ଆମ ପଟେ ଅଛି। ତେବେ ଆମେ ଯେଉଁ ପଟେ ବି ଘୁରି ଯାଉ ବା ଦିଗ ବଦଳାଉ, ତଥାପି ଲାଗେ ଆମକୁ କି ସୁଦର୍ଶନ ଚକ୍ର ଆମ ପଟେ ହିଁ ଅଛନ୍ତି, ଆମ ପଟେ ହିଁ ଦେଖୁଛନ୍ତି। ଏହା ହେଉଛି ବିଶେଷ ମହତ୍ତ୍ୱ ସୁଦର୍ଶନ ଚକ୍ରଙ୍କର। ତେବେ ଭଗବାନ ଜଗନ୍ନାଥ ଏମିତି ଭଗବାନ ଯାହାଙ୍କର ହାତ ଅଧା ଓ ଗୋଡ଼ ନାହିଁ। ଭାଇ ଭଉଣୀ ଓ ସୁଦର୍ଶନ ଚକ୍ର ସହିତ ଏଇ ଚତୁର୍ଦ୍ଧା ମୂର୍ତ୍ତି ବୋଲି ଜଗନ୍ନାଥଙ୍କର ନାମ ସବୁଆଡ଼େ ପ୍ରସିଦ୍ଧ। ତେବେ ଶ୍ରୀ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ତାର ଛାୟା, ମନ୍ଦିରର ଛାୟା ସବୁବେଳେ ଅଦୃଶ୍ୟ ରହେ। ଛାୟାକୁ ଭୂମି ଉପରେ କେହି କେବେ ଦେଖିନାହାନ୍ତି କି ଦେଖିପାରନ୍ତିନି। ତେବେ ପୁରାଣ ହିସାବରେ ଜଗନ୍ନାଥ ମନ୍ଦିରର ଧାମକୁ ପୃଥିବୀର ବୈକୁଣ୍ଠ ଧାମ ବୋଲି ମଧ୍ୟ ମାନାଯାଇଥାଏ। ଭଗବାନ ବିଷ୍ଣୁଙ୍କର ମହିମା ଏଠି ଆଜି ବି ଅନୁଭୂତ ହୁଏ। ତେବେ ଜଗନ୍ନାଥ ମନ୍ଦିରରେ ପୁରୀ ରହିଛି ଖଜାନା, ଅନେକ ସୁନା ଗହଣା, ରତ୍ନ, ଆଉ ଏହା ଲୁଚିକି ବି। ଆଉ ପ୍ରଭୁ ଜଗନ୍ନାଥ ଯେତେବେଳେ ବୁଲି ଯାଆନ୍ତି, ମାନେ ରଥଯାତ୍ରା କରନ୍ତି, ସେତେବେଳେ ସେଇ ରଥଯାତ୍ରା ହିଁ ସୁନାବେଶ ବା ଭଗବାନଙ୍କୁ ସୁନା ଗହଣାରେ ସଜେଇ ସୁନାବେଶ ତାଙ୍କର କରାଯାଇଥାଏ। ତେବେ 1174ରେ ଅନଙ୍ଗ ଭୀମଦେବ ମନ୍ଦିରକୁ ପୁନର୍ନିର୍ମାଣ କରିଥିଲେ। ପୁରୀ ମନ୍ଦିର ରହସ୍ୟ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଇଥିଲେ ଆଉ ଭଗବାନ ବିଷ୍ଣୁ କହିଥିଲେ କି ନୀଳାଚଳ ପର୍ବତ ଗୁମ୍ଫାରେ ମୋର ଏକ ମୂର୍ତ୍ତି ଅଛି, ତାକୁ ନୀଳମାଧବ କହନ୍ତି। ମନ୍ଦିର ବନାଇ ମୋର ଏହି ମୂର୍ତ୍ତିକୁ ସ୍ଥାପିତ କର। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଦୂତ ପଠାଇଥିଲେ ଭଗବାନ ନୀଳମାଧବଙ୍କ ମୂର୍ତ୍ତି ଅନ୍ୱେଷଣରେ। ଆଉ ଯାଉ ଯାଉ ସେ ଦୂତ ପହଞ୍ଚିଲେ ଶବର ରାଜା ବିଶ୍ୱାବସୁଙ୍କ ପାଖରେ। ସେଠି ବିଶ୍ୱାବସୁ, ରାଜା ବିଶ୍ୱାବସୁ ଶବରଙ୍କ ରାଜା, ସେ ନୀଳମାଧବଙ୍କୁ ବହୁତ ପୂଜା କରୁଥିଲେ ଆଉ ତାଙ୍କର ଭକ୍ତ ଥିଲେ। କିନ୍ତୁ କୌଶଳକ୍ରମେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଦୂତ ସେ ମୂର୍ତ୍ତିକୁ ଚୋରାଇ ଆଣିଥିଲେ। ମୂର୍ତ୍ତି ଚୋରି କରି ଆଣିଥିବାରୁ ଭଗବାନ ନୀଳମାଧବଙ୍କୁ ଏକଥା ଭଲ ଲାଗିନଥିଲା, କାହିଁକିନା ତାଙ୍କ ଭକ୍ତ ମାନେ ଶବର ରାଜା ବିଶ୍ୱବସୁ ତାଙ୍କର ବଡ଼ ଭକ୍ତ ଥିଲେ ଆଉ ବହୁତ ଶ୍ରଦ୍ଧାରେ ପୂଜା କରୁଥିଲେ। ତେଣୁକରି ପୁଣି ଥରେ ନୀଳମାଧବ ଭଗବାନ ସେ ମନ୍ଦିରକୁ, ସେ ମନ୍ଦିର ଗୁଫାକୁ ଫେରିଗଲେ, ନୀଳାଚଳ ମନ୍ଦିର ଗୁଫାକୁ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିଲେ କି ତୁମେ ମନ୍ଦିର ଗଢ଼, ମୁଁ ନିଜେ ଆସି ସେ ମନ୍ଦିରରେ ବିରାଜମାନ କରିବି। ତେବେ ଏମିତି ଇନ୍ଦ୍ରଦ୍ୟୁମ୍ନ ରାଜା ମନ୍ଦିର ଗଢ଼ି ସାରିଲା ପରେ ଭଗବାନଙ୍କୁ ପ୍ରାର୍ଥନା କଲେ କି ହେ ପ୍ରଭୁ, ଆସି ମୋ ମନ୍ଦିରରେ ବିରାଜମାନ କର। ତେବେ ଏହା ଶୁଣି ଭଗବାନ ତାକୁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିଲେ କି ମୁଁ ସମୁଦ୍ରରେ କାଠଗଣ୍ଡି ହେଇକି ଆସିବି, ତେବେ ସେ କାଠଗଣ୍ଡିକୁ ଉଠେଇ ଆଣିକିରି ମୋର ମୂର୍ତ୍ତି ପ୍ରସ୍ତୁତ କର ଆଉ ତାକୁ ବିରାଜମାନ କରାଅ। ତେବେ ଏମିତି ହେଲା ପରେ ଇନ୍ଦ୍ରଦ୍ୟୁମ୍ନ ରାଜା ଗଲେ କାଠଗଣ୍ଡିକୁ ଆଣିବା ପାଇଁ, ସମୁଦ୍ରରୁ କାଠଗଣ୍ଡି ବା ସେ ଗଛକୁ ଆଣିବା ପାଇଁ। କିନ୍ତୁ ସେ ଗଛକୁ ଇନ୍ଦ୍ରଦ୍ୟୁମ୍ନ ରାଜା ସହିତ ତାଙ୍କର ଯେଉଁ ଦୂତମାନେ ଥିଲେ ସେ ଗଣ୍ଡିକୁ ଉଠେଇ ପାରିଲେ ନାହିଁ। ତାପରେ ପୁଣି ଯେଉଁ ଶବର ରାଜା ଥିଲେ, ଭଗବାନଙ୍କର ବଡ଼ ଭକ୍ତ, ତାଙ୍କୁ ଡକାଗଲା। ତାପରେ ସେ ଯେଉଁ କାଠଗଣ୍ଡିକୁ ଆଣି ରାଜଦ୍ୱାରରେ ରଖାଗଲା। ସମସ୍ତ କାରିଗର ଲାଗି ପଡ଼ିଲେ ସେ କାଠଗଣ୍ଡିରୁ ମୂର୍ତ୍ତି ଗଢ଼ିବା ପାଇଁ, କିନ୍ତୁ କୌଣସି ବି କାରିଗରୀ ମୂର୍ତ୍ତି ଗଢ଼ିବାରେ ଅସମର୍ଥ ହେଲେ। ତାପରେ ପୁଣି ଇନ୍ଦ୍ରଦ୍ୟୁମ୍ନ ରାଜା ଭଗବାନଙ୍କୁ ପ୍ରାର୍ଥନା କଲେ କି ହେ ପ୍ରଭୁ, ମୋତେ ରାସ୍ତା ଦେଖ। ତାପରେ ଆଉ ଜଣେ କାରିଗରୀ ଆସିଲେ, ଯିଏକି ବହୁତ ବୃଦ୍ଧା ଥିଲେ।
ବୟସ ବହୁତ ହେଇଯାଇଥିଲା, କିନ୍ତୁ ସେ ଆସିକି ଭଗବାନଙ୍କୁ ମୂର୍ତ୍ତି ବନେଇବେ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ କହିଲେ। ଆଉ ଏହା ଦେଖି ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରସନ୍ନ ବି ହେଲେ ଆଉ ହଁ ବି ଭରିଲେ। କିନ୍ତୁ ସେ ବୃଦ୍ଧାଙ୍କର ଗୋଟିଏ ସର୍ତ୍ତ ଥିଲା କି ମୁଁ 21 ଦିନ ପର୍ଯ୍ୟନ୍ତ ଏ ମୂର୍ତ୍ତି ଗଢ଼ିବି, ତେବେ ସେ କୋଠରୀ ଭିତରେ କେହି ବି ପଶିବେନି କି 21 ଦିନ ଆଗରୁ କବାଟ ଖୋଲାଯିବନି। ଯେବେ ମୁଁ ମୂର୍ତ୍ତି ଗଢ଼ି ସାରିବି, ସେ କବାଟ ଖୋଲାଯିବ। ତାପରେ ସେ ବୃଦ୍ଧାଙ୍କ ସର୍ତ୍ତ ଅନୁଯାୟୀ ସବୁ ବ୍ୟବସ୍ଥା କରାଗଲା। ସେ ମୂର୍ତ୍ତି ଗଢ଼ିବା ପାଇଁ ସେ କୋଠରୀ ଭିତରେ ବନ୍ଦ ହେଇଗଲେ। ଏମିତି ମୂର୍ତ୍ତି ଗଢ଼ୁ ଗଢ଼ୁ ଶବ୍ଦ ବି ହେଉଥିଲା, ମୂର୍ତ୍ତି ଗଢ଼ା ଚାଲିଥିଲା। କିନ୍ତୁ କିଛି ଦିନ ପରେ ମୂର୍ତ୍ତି ଗଢ଼ାର ଶବ୍ଦ ଧୀରେ ଧୀରେ କମିଗଲା। ଏହା ଦେଖି ରାଣୀ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ରାଣୀ ବହୁତ ବ୍ୟସ୍ତ ହେଲେ ଆଉ ରାଜାଙ୍କୁ କହିଲେ କି ହେ ମହାରାଜ, କାହିଁକି ସେ ବୃଦ୍ଧା ଜଣଙ୍କର କୌଣସି ଶବ୍ଦ ଶୁଣାଯାଉନି? କ'ଣ ସେ ବୃଦ୍ଧାଙ୍କର କିଛି ହେଇଗଲା କି? କାରଣ ଜଣେ ବୃଦ୍ଧା ଏତେ ଦିନ ଧରି ଏକା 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 ସେ କୋଠରୀ ଭିତରେ କ'ଣ କରୁଛନ୍ତି ଓ ଶବ୍ଦ କାହିଁକି ଆସୁନି? ଏହା ଶୁଣି ରାଜା ମଧ୍ୟ ବ୍ୟସ୍ତ ହେଲେ ଓ ସେ କୋଠରୀ ଦ୍ୱାର ଖୋଲିଦେଲେ। ତ କୋଠରୀ ଦ୍ୱାର ଖୋଲୁ ଖୋଲୁ ଦେଖାଗଲେ କି ଭଗବାନ ଅଧା ଗଢ଼ା ହେଇଛନ୍ତି, ମାନେ ହାତ ଅଧା ହେଇଛି ଆଉ ଗୋଡ଼ ହେଇନି, ଅଧା ଗଢ଼ା ମୂର୍ତ୍ତି ରହିଛି ଆଉ ସେ ବୃଦ୍ଧା ଜଣକ ସେଠି ନାହାନ୍ତି। ତେବେ ସେଇଦିନଠାରୁ ଭଗବାନ ଜଗନ୍ନାଥ ଅଧା ଗଢ଼ା ହେଇ ରହିଗଲେ। ତେଣୁକରି ଭଗବାନ ଜଗନ୍ନାଥଙ୍କୁ ସେମିତି ଅଧା ଗଢ଼ା ହିଁ ଏବେ ଆମେ ପୂଜା କରୁଛୁ। ପ୍ରଭୁ ଜଗନ୍ନାଥଙ୍କର ଏହା ଥିଲା କିଛି ରହସ୍ୟ, ଯାହାକି ଏବେ ବି ରହସ୍ୟ ହେଇକି ରହିଛି। ତେବେ ଅଧାଗଢ଼ା ମୂର୍ତ୍ତିରେ ବି ଆମ ଜଗନ୍ନାଥ, ଆମ କାଳିଆ ବହୁତ ସୁନ୍ଦର। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ଭୁଲ ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶः ପରୋ ହରି।